ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର କର୍ମଚାରୀମାନେ ୪ ଦଫା ଦାବି ନେଇ ଲୋୟର ପିଏମ୍ଜିଠାରେ ଆନ୍ଦୋଳନ କରିଛନ୍ତି। ସମସ୍ତ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ଏହି ବାଳିକା ବିଦ୍ୟାଳୟର କର୍ମଚାରୀମାନେ ଦୀର୍ଘ 14 ବର୍ଷ ହେଲା ଅଧାରୁ ପାଠ ଛାଡ଼ିଥିବା, ଅନାଥ, ଦୁର୍ଗମ ଅଞ୍ଚଳରେ ଥିବା ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅନୁସୂଚିତ ଜାତି, ଉପଜାତି ଓ ପଛୁଆ ବର୍ଗର ବାଳିକାମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାର୍ଯ୍ୟ କରୁଛନ୍ତି। ମାତ୍ର ଦୁଃଖର ବିଷୟ, ଏତେ ବର୍ଷ ଦୁର୍ଗମ ଅଞ୍ଚଳରେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ସରକାର ସେମାନଙ୍କୁ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏପରିକି ଗଣଶିକ୍ଷକ ଶିକ୍ଷା ସହାୟକମାନଙ୍କୁ 6 ବର୍ଷ ପରେ ରେଗୁଲାର କଲାବେଳେ ଏମାନଙ୍କର 14 ବର୍ଷ ପରେ ମଧ୍ୟ ରେଗୁଲାର ପାଇଁ ନିୟମ ଲାଗୁ କରିନାହାନ୍ତି। ସ୍ୱଳ୍ପ ଦରମାରେ ପରିବାର ଚଳାଇବା କଷ୍ଟ ହେଉଛି। ଅନ୍ୟପଟେ ଦୀର୍ଘ 14 ବର୍ଷ ଧରି କାର୍ଯ୍ୟ କରୁଥିବା ପୁରୁଷ କର୍ମଚାରୀମାନଙ୍କୁ ବହିଷ୍କାର କରିଛନ୍ତି। ତେଣୁ ଏମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି। Bureau report, JSB.